ମହିଳା ଏବଂ ଜଣେ ଓଡ଼ିଆ ଝିଅ ସୁଜାତା ରାଉତ ଯେତେବେଳେ ଜଏନ୍ କରିଛନ୍ତି ପ୍ରାଥମିକ ସଦସ୍ୟ ଭାବରେ, ସମସ୍ତେ ଆଜି ଉତ୍ସାହିତ। ଆମ ଦଳର ପ୍ରିୟ ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାଥମିକ ସଦସ୍ୟ ପଦରେ ଆଜି ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ 24 ବର୍ଷ ଧରି ସେ କାମ କରିଛନ୍ତି ଆଉ ବିଭିନ୍ନ ଡିପାର୍ଟମେଣ୍ଟରେ, ଚାହେ ମହିଳା ଶିଶୁ ବିଭାଗ କଥା କୁହାଯାଉ ବା ମିଶନ ଶକ୍ତିର ଡାଇରେକ୍ଟର ଭାବରେ କଥା କୁହାଯାଉ ବା ବିଭିନ୍ନ ପଦପଦବୀରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଭଳି ଗୋଟେ ମାଓପ୍ରବଣ ଜିଲ୍ଲାର କଲେକ୍ଟର ଭାବରେ ହଉ, ବିଭିନ୍ନ କାମ କରିକି ସେ ମାଆମାନଙ୍କୁ, ଝିଅମାନଙ୍କୁ, ପିଲାମାନଙ୍କୁ, ଓଡ଼ିଶାର ବିଭିନ୍ନ ବର୍ଗର ଲୋକଙ୍କୁ ସଶକ୍ତ କରିଛନ୍ତି। ତେଣୁ ଆଜି ଯେତେବେଳେ ସୁଯୋଗ ମିଳିଛି ଦଳରେ କାମ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ।